ଆଜି କ୍ରିକେଟ ମଇଦାନରେ ହେବାକୁ ଯାଉଛି ଏକ ମହାମୁକାବିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଟି-20 ସିରିଜ୍ ଏବେ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ଗୋଟାପଟେ ଟିମ୍ ଇଣ୍ଡିଆ ସିରିଜ୍ କବ୍ଜା କରିବାକୁ ପ୍ରସ୍ତୁତ ଥିବା ବେଳେ ଅନ୍ୟପଟେ ଦକ୍ଷିଣ ଆଫ୍ରିକା ପାଇଁ ଏହା ଏକ କର ବା ମର ପରିସ୍ଥିତି। ଶୁଭମନ ଗିଲ୍ ସିରିଜ୍ରୁ ବାଦ୍ ପଡ଼ିବା ପରେ କ'ଣ ରହିବ ଭାରତର ରଣନୀତି ଆଉ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ କିଏ ମାରିବ ବାଜି, ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ଦର୍ଶକ ବନ୍ଧୁ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆଜି ଏହାର ଅନ୍ତିମ ପର୍ଯ୍ୟାୟରେ। ଲକ୍ଷ୍ନୌରେ ଖରାପ ପାଗ ଯୋଗୁଁ ଚତୁର୍ଥ ମ୍ୟାଚ୍ ବାତିଲ ହେବା ପରେ ସମସ୍ତଙ୍କ ନଜର ଏବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ରହିଛି। ବର୍ତ୍ତମାନ ଭାରତ ସିରିଜରେ 2-1ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଭାରତ ଜିତେ, ତେବେ 3-1ରେ ସିରିଜ୍ ନିଜ ନାମରେ କରିବ। କିନ୍ତୁ ଯଦି ଦକ୍ଷିଣ ଆଫ୍ରିକା ଜିତେ, ତେବେ ସିରିଜ୍ 2-2ରେ ବରାବର ହେଇଯିବ। ଆଜିର ବିଜୟ ଭାରତ ପାଇଁ କେବଳ ଏକ ସିରିଜ୍ ବିଜୟ ନୁହେଁ, ବରଂ ଏକ ଐତିହାସିକ ମୁହୂର୍ତ୍ତ ହେଇପାରେ। ଯଦି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ ଜିତିଯାଏ, ତେବେ ଏହା ଭାରତର କ୍ରମାଗତ 14ତମ ଟି-20 ଅନ୍ତର୍ଜାତୀୟ ସିରିଜ୍ ବିଜୟ ହେବ। ବିଶ୍ୱ କ୍ରିକେଟରେ ଏହା ଏକ ବିରଳ ରେକର୍ଡ। ତେଣୁ ଭାରତୀୟ ଦଳ ଆଜି ପଡ଼ିଆରେ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇବାକୁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ମଧ୍ୟ ସହଜରେ ହାର ମାନିବା ଦଳ ନୁହେଁ। ସେମାନେ ମଧ୍ୟ ସିରିଜ୍ ବଞ୍ଚାଇବାକୁ ଜୋରଦାର ପ୍ରୟାସ କରିବେ। ତେବେ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ କିଛି ଚିନ୍ତାଜନକ ଖବର ମଧ୍ୟ ଆସିଛି। ଆଘାତ କାରଣରୁ ଉପ ଅଧିନାୟକ ଶୁଭମନ ଗିଲ୍ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଏହା ଦଳ ପାଇଁ ଏକ ବଡ଼ ଝଟକା। ଶୁଭମନଙ୍କ ଅନୁପସ୍ଥିତିରେ ୱିକେଟ କିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂ ଫର୍ମ ମଧ୍ୟ ଚିନ୍ତାର ବିଷୟ ପାଲଟିଛି। ଏହି ସିରିଜରେ ସେ ଏପର୍ଯ୍ୟନ୍ତ କୌଣସି ବଡ଼ ଇନିଂସ ଖେଳିପାରି ନାହାନ୍ତି। ଆଜିର ନିର୍ଣ୍ଣାୟକ ମ୍ୟାଚ୍ରେ ଅଧିନାୟକଙ୍କ ବ୍ୟାଟ୍ରୁ ରନ୍ ବାହାରିବା ନିହାତି ଆବଶ୍ୟକ। ଯଦି ଆମେ ପରିସଂଖ୍ୟାନ ବା ଷ୍ଟ୍ରାଟେଜିକ୍ ଉପରେ ନଜର ପକାଇବା, ତେବେ ଭାରତର ପଲ୍ଲା ଭାରି ରହିଛି। ଉଭୟ ଦଳ ମଧ୍ୟରେ ଏପର୍ଯ୍ୟନ୍ତ 35ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 20ଟି ମ୍ୟାଚ୍ ଜିତିଥିବା ବେଳେ ଦକ୍ଷିଣ ଆଫ୍ରିକା 13ଟିରେ ବିଜୟୀ ହୋଇଛି। କିନ୍ତୁ କ୍ରିକେଟ ଏମିତି ଏକ ଖେଳ, ଯେଉଁଠି ପୂର୍ବ ରେକର୍ଡ ଅପେକ୍ଷା ମ୍ୟାଚ୍ ଦିନର ପ୍ରଦର୍ଶନ ଅଧିକ ଗୁରୁତ୍ୱପୂର୍ଣ୍ଣ। ଅହମ୍ମଦାବାଦର ପିଚ୍ ସାଧାରଣତଃ ବ୍ୟାଟ୍ସମ୍ୟାନ ମାନଙ୍କୁ ସୁହାଏ। ତେଣୁ ଆଜି ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ। ଶେଷରେ ଆସନ୍ତୁ ଜାଣିବା ମ୍ୟାଚ୍ ସମୟ ବିଷୟରେ। ଏହି ରୋମାଞ୍ଚକର ମୁକାବିଲା ଆଜି ସନ୍ଧ୍ୟା 7ଟାରେ ଆରମ୍ଭ ହେବ ଏବଂ ଟସ୍ ସନ୍ଧ୍ୟା 6ଟା 30ରେ ପଡ଼ିବ। ଆପଣମାନେ ଏହାର ସିଧା ପ୍ରସାରଣ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଟିଭିରେ ଦେଖିପାରିବେ ଏବଂ ମୋବାଇଲରେ ଜିଓ ହଟଷ୍ଟାରର ଆପ୍ ମାଧ୍ୟମରେ ମଧ୍ୟ ଆପଣ ଲାଇଭ୍ ଷ୍ଟ୍ରିମିଂର ମଜା ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଆଜି ଭାରତ ସିରିଜ୍ ଜିତି ଇତିହାସ ରଚିବ ନା ଦକ୍ଷିଣ ଆଫ୍ରିକା ବାଜି ମାରିବ? କମେଣ୍ଟ କରି ନିଜର ମତାମତ ନିଶ୍ଚୟ ଜଣାନ୍ତୁ।